ପୋଲିସ କମିଶନରେଟ୍ ଦ୍ୱାରା ଟ୍ୱିନ୍ ସିଟି ଭୁବନେଶ୍ୱର ଆଉ କଟକରେ ଲାଗୁ ହେଲା କଟକଣା। ଦଶହରା ବଜାରକୁ ଆଖି ଆଗରେ ରଖି ଜନସାଧାରଣଙ୍କ ଭିଡ଼ ନିୟନ୍ତ୍ରଣ ରଖିବା ପାଇଁ ଭୁବନେଶ୍ୱର ଆଉ କଟକରେ ଅକ୍ଟୋବର 9 ତାରିଖରୁ 13 ତାରିଖ ଯାଏଁ ଟ୍ରାଫିକ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ଯାଏଁ ଏବଂ କଟକରେ 4ଟାରୁ ରାତି 1 ଯାଏଁ ଜାରି ରହିବ କଟକଣା। ଏହି କଟକଣାରେ ମୁଖ୍ୟତଃ ସହର ଭିତରେ ଭାରୀ ଯାନର ପ୍ରବେଶକୁ ନିଷେଧ କରାଯାଇଛି। ଭୁବନେଶ୍ୱରର ମୁଖ୍ୟତଃ ପ୍ରମୁଖ ପୂଜା ମଣ୍ଡପ ଥିବା ସ୍ଥାନମାନଙ୍କରେ ଏହି ବ୍ୟବସ୍ଥା କରାଯିବ, ଯେପରିକି ବାଣୀବିହାରରୁ ରସୁଲଗଡ଼ ଏବଂ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର ଛକ, ବରମୁଣ୍ଡାରୁ ପଳାଶୁଣି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରାଜଭବନ ସ୍କୋୟାର ଆଦି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାସ୍ତାର ଉଭୟ ପାର୍ଶ୍ୱକୁ ମଧ୍ୟ କୌଣସି ଭାରୀଯାନ ନ ରହିବା ଏବଂ ଖାସ୍ କରି ଟ୍ରାଫିକ୍ ଜାମ୍ ନ ହେବା ପାଇଁ କଟକଣା ଜାରି ରହିବ। ସେହିଭଳି କଟକରେ ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ ଯେପରିକି ଛତ୍ରବଜାର, ମାଲଗୋଦାମ, ମଙ୍ଗଳାବାଗ ଛକ, ଦୋଳମୁଣ୍ଡାଇ ଛକ ଭଳି ସ୍ଥାନରେ ଜାରି ରହିବ ଟ୍ରାଫିକ୍ କଟକଣା। ଏହା ବ୍ୟତୀତ କଟକରେ ଦଶହରା ଭସାଣି ଅବସରରେ 14 ଅକ୍ଟୋବର ସକାଳ 7ଟାରୁ 15 ତାରିଖ ଯେ ପର୍ଯ୍ୟନ୍ତ ଭସାଣି କାର୍ଯ୍ୟ ନ ସରିଛି, ସେ ପର୍ଯ୍ୟନ୍ତ ପୋଲିସ କମିଶନରେଟ୍ ଦ୍ୱାରା ଏହିଭଳି କଟକଣା ଜାରି ରହିବ।